ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ବ୍ଲଗର୍ସ ଯାଜ୍ଞସେନୀରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର୍ ଏଇଟା ଟାଇମ୍ ହେଇଗଲା ନା 9 ବାଜବାକେ 15 ମିନିଟ୍ ବାକି ଅଛେ। ଆର୍ ଆଜି ହଉଛେ 1 ତାରିଖ। ତ ମୁଇଁ 2-3 ଦିନ ହେଲା ଆପଣମାନଙ୍କର ସାମ୍ନାକେ ନି ଆସବାର୍, କ୍ୟାମେରା ସାମ୍ନାକେ ଆସିକରି ଭିଡ଼ିଓ ନି ବନାବାର୍। ତ ଆଜି ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଆରୁ କ୍ୟାମେରା ସାମ୍ନା କେଁ ଯେ ନି ଆସବାର୍ ବୋଇଲେ ମୋର୍ ପାଖେ ମୋର୍ ମୁହେଁ ଦେଖ, କେତେ ଗୁଡ଼ା ବ୍ରଣ ବାହାରି ଯାଇଛେ, ତ ଭଲ୍ ନାଇଁ ଲାଗବାର୍ ଟିକେ। ଏଇଟା ଗୋଟେ ବଡ଼ଟା ବାହାରୁଛେ, କାଲିର୍ ଖରାତେ ଟିକେ ଗଲାକେ ବାହାରି ଯାଉଛେ। ଖରାକେ ଟିକେ ବାହାରିଲେ ଖୁବ୍ ବାହାରି ଯାଏସି ବ୍ରଣ ମାନେ। ତ ଚାଲ, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଏବେ ଯାଉଛେ ମୁଇଁ ରାନ୍ଧବାର୍ ଘର୍। ଏଟା ଦେଖ, ସାମାନ କେତେଟା ଆନିଦେବାର୍ ଲାଗି କହିଥିନି, ତ ସାମାନ ଆନିଦେଇଛନ୍। ଜୁନାଗଡ଼ ଯାଇଥିନେ ଯେ ଶାଗ ଡାଲ ଆନବାର୍ ଲାଗି କହିନି, ହେଲେ ଶାଗ ଡାଲ କିଛି ନି ଆନନେ, ଖାଲି ସାମାନ ଆନିଦେନେ। ଘରେ କିଛି ଶାଗ ଡାଲ ନି ନା। ଏବେ ରାନ୍ଧବାର୍ ଲାଗି ଆର୍ ସେମାନେ ଖାଲି ସାମାନ ଧରିକରି ଭାଗି ଆସନେ। ଏବେ ରଖିଦେଇଥିମି ଏଟାକେ, ସନ୍ଧ୍ୟା ବେଲେ ରଖମି ସାମାନ, ବେଗ୍ ସଙ୍ଗେ ଏକା ଥିବା। ଏନେ ଦେଖ, ଭାତ ବସିଛେ, ନି ହେବାରଟା। ଆଜି ଭାତ କରବି ନା, ପଖାଲ ନି କରେ। ଆଜି ଟିକେ ପାଗ ଟିକେ ଥଣ୍ଡା ଥଣ୍ଡା ଭଳିଆ କରିଛେ, ବାଦଲିଆ ପାଗ। ଦେଖ, ଖରା ନି କରବାର୍, ତ ଆଜି ଭାତ କରବି ନା, ଖରା କଲେ ପଖାଲ କରସୁଁ। ଏବେ ମୁଇଁ ଫାଷ୍ଟ ଟିକେ କାଣା ଖେଇ ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଟିଫିନ୍ କରି ସାରିଲା ପରେ ଏଇଟା ମୁଇଁ ଖଟା ବନଉଛେଁ। ଆଜି କଲା ଚନାର ଖଟା ବନାବି। ଘରେ କିଛି ଶାଗ ଡାଲ ନେଇଥି, ଏମାନକେ ଆନବାର୍ ଲାଗି କହିଥିନି, ହେଲେ ନି ଆନି ଶାଗ ଡାଲ। ତ ଏନେ ଚନା ଟିକେ ଥିଲା ବୁତରେଲାଟା, ତ ଖଟା କରିଦେବି। ଖଟା କରବାର୍ ଲାଗି ମୁଇଁ ଫାଷ୍ଟ ସୋରିଷ ତେଲ ଟିକେ ଦେଇଦେଲି, ଆର୍ ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଇକରି ସେଥିନେ ଲେସୁନ୍ ଟିକେ ପକେଇ ଦେଇଛେଁ। ଆର୍ ଖଟା ତି ଲେସୁନ୍ ଟିକେ ପକାଲେ ଭଲ୍ ଲାଗ୍ସି। ଏବେ ମେସିଙ୍ଗା ପତର ଟିକେ ଆର୍ ଶୁଖା ମରିଚ ଟିକେ ଦେଇକରି ଭାଜି ଦେବି। ମେସିଙ୍ଗା ପତର ଆର୍ ଶୁଖା ମରିଚ ଭାଜି ହେଇଗଲା ପରେ ପିଆଜ ଗୋଟେ ବଡ଼ଟା କାଟି କରି ରଖିଥିନି, ପିଆଜକେ ବି ପକେଇଦେବି। ଆର୍ ଯେ ଖଟାତି ବି ପିଆଜ ଟିକେ ପକାଲେ ଖୁବ୍ ଭଲ୍ ଲାଗ୍ସି, ଆର୍ ଚନା ଖଟାତି ତ ଖୁବ୍ ଭଲ୍ ଲାଗ୍ସି। ପିଆଜକେ ଟିକେ ଭାଜିଦେବି, ବେଶୀ ଭାଜବାର୍ ନାଇଁ ନା ପିଆଜକେ, ଟିକେ କଞ୍ଚା କଞ୍ଚା ଥିଲେ ଏକା ଭଲ୍ ଲାଗ୍ସି। ଏବେ ନୁନ୍ ଟିକେ ବି ଦେଇ ଦଉଛେଁ, ପିଆଜ ଟିକେ ସଫ୍ଟ ହେଇଯିବା ନୁନ୍ ଦେଇଦେଲେ। ପିଆଜକେ ଭାଜି ସାରିଲା ପରେ ଏବେ ମସଲା ବାଟି କରି ରଖିଥିନି, ମସଲା ବି ପକେଇ ଦଉଛେଁ। ଆର୍ ଏଇଟା ମସଲା ଜିରା, ଧନିଆ, ହଳଦୀ, ମରିଚ, ଅଦା ଲେସୁନ ପେଷ୍ଟ। ମୁଇଁ ସବୁଦିନ ଏଟାକେ ଏକା ମସଲା ବନାସି, ଜିରା, ଧନିଆ, ଅଦା ଲେସୁନ, ପିଆଜ, ମରିଚ ଆର୍ ହଳଦୀକେ। ଆର୍ ଏବେ ଟମାଟୋ ବି ଦୁଇଟା କାଟିକରି ରଖିଥିନି, ଟମାଟୋ ବି ପକେଇଦେବି। ଆର୍ ଟମାଟୋ ତି ବି ନୁନ୍ ଟିକେ ପକେଇଦେବି। ଆର୍ ଖଟାତେ ନୁନ୍ ଟିକେ ଆର୍ ରାଗ ଟିକେ ବେଶୀ ଲାଗଲେ ଏକା ଭଲ୍ ଲାଗ୍ସି। ଏନେ ଚନାକେ ବି ପକେଇ ଦଉଛେଁ। ଟମାଟୋ ଟିକେ ସଫ୍ଟ ହେଲା ପରେ ଏଇଟା ଚନାକେ ସିଝେଇ କରି ରଖିଥିନି, ଚନାକେ ବି ପକେଇଦେବି ଆର୍ ଟିକେ ଭଲ୍ କରି ଭାଜିଦେବି। ଚନା ଟିକେ ଭାଜି ହେଇଗଲା ପରେ ଏଇଟା ଦହି ଗ୍ରାଇଣ୍ଡିଙ୍ଗ କରି କରି ପକେଇ ଦେଇଛେଁ। ଆର୍ ଏଇଟା କିଣଲା ଦହି, ହେଥିର୍ଲାଗି ଗ୍ରାଇଣ୍ଡିଙ୍ଗ କରିଦେନି। ଘରର୍ ଦହି ହେଲେ ଗ୍ରାଇଣ୍ଡିଙ୍ଗ ନି କଲେ ବି ହେସି। ଆର୍ କିଣଲା ଦହି ଟିକେ ଜଲ୍ଦି ଛିଡ଼ି ଯାଏସି, ଯେତେବେଲେ କେଁ ଶାଗ୍ ତରକାରୀ ତି ପକାଲା ବେଲେ ଘାଣ୍ଟୁଥିଲେ ଯେ ନି ଘାଣ୍ଟଲେ ଜଲ୍ଦି ଛିଡ଼ି ଯାଏସି। ଛିଡ଼ି ଗଲେ ଶାଗ୍ ତରକାରୀ ଟିକେ ଭଲ୍ ନି ଲାଗେ ଖଟା ମାନେ। ତ ଏନେ ଘାଣ୍ଟୁ ଦଉଛେଁ। ଏବେ ତରକାରୀ ଖଟା ବି ହେଇଯାଇଥିଲା ଏଇଟା। ଏଇଟା ଖାଇ ସାରିଲା ପରେ ଟିକେ ରେଷ୍ଟ ନେନି, ତାରପରେ ଭିଡ଼ିଓ ଗୋଟେ ଏଡ଼ିଟ୍ କରି ସାରିଲି, ଭିଡ଼ିଓ ଗୋଟେ ପୋଷ୍ଟ କଲି। ତାରପରେ ଏଇଟା 4 ବାଜି ଯାଇଥିଲା ନା, ଆଜି କାନ୍ଦୁଲ ଟିକେ ସିଝେଇ ଦେବି। ଆର୍ ନାନା ସବୁଦିନ ଦେଲ୍ କଲେ ପସନ୍ଦ ନି କରନ୍, କାନ୍ଦୁଲକେ ଖୁବ୍ ପସନ୍ଦ କରସନ୍। ତ ଏଇନେ ମୁଇଁ କାନ୍ଦୁଲ ଦିରେ ବାଛି ଦଉଛେଁ। ଏଇଟା କାନ୍ଦୁଲ, କୁଲତ ଆର୍ ସେ ଗୋଲ ଚନା ତିନିଟାକେ ମିଶେଇ କରି ସିଝାବି, ଆର୍ ଭଲ୍ ଲାଗ୍ସି କାନ୍ଦୁଲ ସିଝା। ଏନେ ବାଛି ଦଉଛେଁ। ଆମର୍ କାନ୍ଦୁଲ ଟିକେ ସୁରି ଲାଗି ଯାଇଥିଲା ନା, ତ ବାଛି ଦଉଛେଁ।
ପାରାକେ ଦେଇଦେମି। ଆର୍ ଆମ ଘରେ ପାରା ମାନେ ଅଛନ୍, କେନ୍ଟା ଟିକେ ଫୁନବ କି ବାଛବ ବେଲେ ସାଉଣ୍ଡ ଶୁନିକରି ଭାଗି ଆସନ୍ ତଲକେ। ଇନକେ ଆସିଥିଲେ ନା, ଏବେ ଖାଉଛନ୍। କେତେ ଗୁଡ଼ା ପାରା ଅଛନ୍ ଉପରେ, ଆମ ଘର ଉପରେ। ଏବେ ଦୁଇଟା ଆସିଥିନେ ଏଇଟା ତଲକେ।
ଇଟା ଆମର୍ ଘରର୍ ପାରା ମାନେ।
କାନ୍ଦୁଲ ସିଝେଇ ସାରିଲା ପରେ ଏଇଟା ବାସନ ଟିକେ ଥିଲା, ବାସନକେ ବି ମାଜି ଦଉଛେଁ। ଆର୍ ଟିକେ ଲେଟ୍ ହେଇଯାଇଥିଲା ନା ବାସନ ମାଜବାକେ ଆଜି। ଖରା କରବାର୍ ଲାଗି ଆର ଖେଇ କରି ବାସନ ନି ମାଜବା ନା, ରଖି ଦଉଛୁ ନା। ଖାଇବାକେ ବି ଟିକେ ଲେଟ୍ ହେଇଯାଉଛେ, ହେଥିର୍ ଲାଗି ବାସନ ନି ମାଜି ପାରବା ନା। କେବେ କେବେ ମାଜି ଦେସୁଁ, ଖେଲାଟା ଆର ରାନ୍ଧଲାଟା ମାନେ ଥିସି, କେବେ କେବେ ନି ମାଜୁଁ। ଏନେ ବାସନ ମାଜି ସାରିଲାକେ ସକାଲେ ସାମାନ ଆନି ଦେଇଥିନେ, ତ ସାମାନ ମାନକେ ଏବେ ରଖିଦେବି। ଆର ସାମାନ ଆନି କରିଥିନି, ଯେତେଟା ସାମାନ ଲାଗି କହିଥିନି ସେତ୍କି ସାମାନ ନି ଆନି, ଅଧା ଅଧା ଆନିଦେନେ, ଭୁଲିଗନେ। ଲିଷ୍ଟ କରି କରି ନେଇଥିନେ, ସେମାନେ ଲିଷ୍ଟ କନେ ନା, ତ ଯେନ୍ଟା ଯେତେ ଆନବାଟା ହେତ୍କି ନି ଆନିନା। ଲେଖିଥିନେ ସବୁ ଆନିଛନ୍, ହେଲେ ଯେନ୍ଟା ଦୁଇଟା ତିନିଟା କହିଥିନି ସେଟା ଗୋଟେ ଗୋଟେ ଏକା ଆନି ଦେଇଛନ୍। ତେଲ୍ ତିନ୍ ପ୍ୟାକେଟ୍ ଲାଗି କହିଥିନି, ଗୋଟେ ପ୍ୟାକେଟ୍ ଆନି ଦେଇଛନ୍। ଆର୍ ଚାଉମିନ୍ ଆର୍ ପାସ୍ତା ଲାଗି ଦୁଇ ଦୁଇ ପ୍ୟାକେଟ୍ ଲାଗି କହିଥିନି, ତ ଗୋଟେ ଗୋଟେ ପ୍ୟାକେଟ୍ ଆନି ଦେଇଛନ୍। ଆର୍ ଗରମ ମସଲା ଲାଗି ଗୋଟେ ପ୍ୟାକେଟ୍ କହିଥିନି, ଦୁଇ ପ୍ୟାକେଟ୍ ଆନି ଦେଇଛନ୍। ଏମାନେ ହେନ୍ତା ନା, ଯେନ୍ଟା ନିଜେ ଲିଷ୍ଟ କରି କରି ଦେଇଥିବ, ଯେତେ ପ୍ୟାକେଟ୍ ବୋଲି ଲେଖିଥିବ ବୋଲେ ହେତ୍କି ଆନି ଦେଇଥିସନ୍। ସେମାନେ ଆଜି ଲେଖ୍ନେ ତ ନି ଜାନି ପାରିନା, ତାଙ୍କର୍ ତାଙ୍କର୍ ଲେଖ୍ନେ ଆର୍ ନେଇଥିନେ ନା। ଏବେ ସାମାନ ମାନକେ ରଖିଦେବି ସବୁ ଡବାତି ଭରି କରି। ଆର୍ ସାମାନ ମାନକେ ସକାଲେ ହେନ୍ତି ରଖିଦେଇଥିନି, ନି ବାହାର କରିଥି। ଏବେ ବାହାରୁ ଯେ ସାମାନ ଆସିଲେ ବି ସାଙ୍ଗେ ସାଙ୍ଗେ ମୁଇଁ ନି ରଖବାର୍ ନା, ହେନ୍ତି ରଖିଦେଇଥିସି। ତାର୍ ପରେ ସକାଲେ ଆନଲେ ସନ୍ଧ୍ୟାତି, ଆର୍ ସନ୍ଧ୍ୟାତି ଆସିଲେ ସକାଲେ ରଖ୍ସି। କରୋନା ଲାଗି ତ ଯେ ସାମାନ ଆନଲେ ସାଙ୍ଗେ ସାଙ୍ଗେ ବାହାର କରବାକେ ଇଚ୍ଛା ନି ଲାଗ୍ବାର୍ ନା। ଏବେ ଡବା ମାନକେ ବାହାର କରିଦେଇଛେଁ, ଡବା ମାନକେ ସବୁ ସାମାନକେ ରଖିଦେବି। ଆର ମୁଇଁ ଭିଡ଼ିଓ ବନଉଛେଁ, ବ୍ଲଗିଂ ଭିଡ଼ିଓ ଯେ ଲୋକ୍ ବୁଝି ନି ପାରବାର୍ କେନ୍ଟା ବନଉଛେ ବୋଲି। ଆଜି ସକାଲୁ ବେଲେ ଭଏସ୍ ଓଭର୍ ଦଉଛେଁ ଆଜି ସକାଲୁ। ଆଜି ହଉଛେ ଗୁରୁବାର, ତ ଆଜି ସକାଲୁ କିଏ ଜଣେ ଏମାନକେ କହୁଥିନେ ପରେ କେଁ ଭିଡ଼ିଓ ବନଉଛେ, ବେରି ହେଲା ନା କି କେନ୍ତା ବୋଲି କରି। ମୁଇଁ ତ ନି ଜାନେ ଲୋକକେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଯେ, ହେଲେ ଏମିତି ଭିଡ଼ିଓ ଅଛେ, ବ୍ଲଗିଂ ଚ୍ୟାନେଲ୍। ମୁଇଁ ଆଗର୍ନୁ ବି ଆପଣମାନକେ କହିଛେଁ, ସମ୍ବଲପୁରୀ ବ୍ଲଗିଂ ଖୁବ୍ ଅଛେ, ଆପଣମାନେ ଦେଖିବେ। ହିନ୍ଦୀ ବ୍ଲଗିଂ ବି ଅଛେ, ଓଡ଼ିଆ ବ୍ଲଗିଂ ବି ଅଛେ, ସବୁ ବ୍ଲଗିଂ, ସବୁ ଭାଷାରେ ବ୍ଲଗିଂ ମାନେ ଅଛେ। ଆର୍ ନିଜର ଡେଲି ରୁଟିନ୍ ସେୟାର କରସନ୍ ବ୍ଲଗିଂ ତି। ତ ମୁଇଁ ବି ହେନ୍ତି ବ୍ଲଗିଂ ଖୋଲିଛେଁ। ମୋର୍ ଖୁବ୍ ଇଚ୍ଛା ଥିଲା ବ୍ଲଗିଂ ଚ୍ୟାନେଲ୍ ଖୋଲବାର୍ ଲାଗି। ଆର ଦେଖ, ବ୍ଲଗିଂ ଚ୍ୟାନେଲ୍ ଗୋଟେ ଖୋଲବ ବେଲେ ନିଜର କିଛି ଟାଇମ୍ର ମୋମେଣ୍ଟ ଲୋକର୍ ସଙ୍ଗେ ସେୟାର କରିପାରବ, ଆର ୟୁଟ୍ୟୁବ୍ ତି ବି ରହିଯିବା। ଆର ଜୀବନର କେଁ ଭରସା, ଆଜି ଅଛି କାଲକେ ନିନା। ତ କିଛି ଭିଡ଼ିଓ ଯଦି ଥିବା ବେଲେ ସେ ଭିଡ଼ିଓ ବି ପରେ ଲୋକ୍ ଦେଖିକରି ଜାନିପାରବେ। ଆର୍ ମକେ ହେଟା ଖୁବ୍ ଇଚ୍ଛା ଲାଗିଥିଲା, ହେଥିର୍ ଲାଗି ମୁଇଁ ଭିଡ଼ିଓ ବନାବାର୍ ଲାଗି। ଆର୍ ନନୀର୍ ଲାଗି ଖାସ୍ କରି ଭିଡ଼ିଓ ବନାବାର୍ ଲାଗି ଖୁବ୍ ଇଚ୍ଛା ଲାଗଲା। ନନୀର୍ ଛୋଟ୍ ଦିନର୍ ଫଟୋ ତ ଅଛେ, ଭିଡ଼ିଓ ବି ଛୋଟ୍ ଛୋଟ୍ ଭିଡ଼ିଓ ଅଛେ, ହେଲେ ଯଦି ଡେଲି ବ୍ଲଗ୍ କରବି ବେଲେ ତାର୍ ଭିଡ଼ିଓ ଟିକେ ଟିକେ ସବୁଦିନ ବନେଇ ପାରବି, ଆର୍ ସବୁଦିନ ଲାଗି ୟୁଟ୍ୟୁବ୍ ଥି ସେଟା ରହିଯିବା, ସେ ବଡ଼୍ ହେଲେ ବି ଦେଖିପାରବା। ମୁଇଁ ହେଥିର୍ ଲାଗି ତାର୍ ଲାଗି ଏକା ଭିଡ଼ିଓ ବନାନି। ଆର୍ ମୋର୍ ଖୁବ୍ ଇଚ୍ଛା ଥିଲା ଭିଡ଼ିଓ ବନାବାର୍। ତ ଆପଣମାନେ ପ୍ଲିଜ୍ ହେନ୍ତି ବୋଲି ନି କହିବେ, ବେରି କି କାଣା କେଁ ଭିଡ଼ିଓ ବନଉଛେ ବୋଲି ନି କହିବେ। ଦେଖିଦେବେ ଥରେ ସମ୍ବଲପୁରୀ ବ୍ଲଗ୍ ମାନେ, ତାର୍ ପରେ ଜାନବେ ଯେ ବ୍ଲଗିଂ କେଁଟା ଯେ। ଆର୍ ଆପଣମାନେ ଯେତେ ବି ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ଲାଇକ୍ ଟିକେ କମ୍ ଆସୁଛେ, ଲାଇକ୍ କରବେ ଯିଏ ଯିଏ ଦେଖୁଛନ୍ ଯେ, ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ସବସ୍କ୍ରାଇବ୍ ଟିକେ ମୋର୍ କମ୍ ଅଛନ୍, ତ ସବସ୍କ୍ରାଇବର୍ ଟିକେ ବଢ଼େଇ ଦେବେ। ଏନେ ସର୍ଫ ବି ଆନି କରିଥିନି, ସର୍ଫକେ ବି ଭରିଦେମି। ଆର୍ ମୁଇଁ ପ୍ୟାକେଟ୍ ସର୍ଫ ଛୋଟ ଛୋଟଟା ଆନି କରାସି, ବଡ଼୍ ସର୍ଫ ଆଗେ ଆନି କରୁଥିନି, ହେଲେ ବଡ଼୍ ସର୍ଫ ତିନା ଲସ୍ ହେସି, ଲାଭ ନି ହୁଏ କିଛି ବି, କମ୍ ରହିସି। ହେଥିର୍ଲାଗି ମୁଇଁ ଏବେ ଛୋଟ ଛୋଟ ପ୍ୟାକେଟ୍ ଆନି କରାସି ଗୋଟେ ମାସ ଲାଗି। ସର୍ଫକେ ବି କାଟିକରି ରଖିଦେବି। ଆର୍ ଆଜିର୍ ବ୍ଲଗ୍ରେ ହେନ୍ତି କିଛି ଖାସ୍ ନି ନା, ହେନ୍ତା ଟିକେ ଥିଲା କରିଦେନି। ମୁଇଁ ଡେଲି ବ୍ଲଗ୍ ବନାସି, ଯେନ୍ଟା ବନାବି ଆପଣମାନଙ୍କ ସାଙ୍ଗେ ସେୟାର କରସି, ଯେନ୍ଟା କଲେ ବି। ତ ହେଥିର୍ ଲାଗି ହେନ୍ତା ଭିଡ଼ିଓ ଛାଡ଼ି ଦେସି। ଏବେ ସବୁ ସାମାନକେ ରଖିଦେବି। ଆର ଖରା ଦିନ ଲାଗି ଯେତେ ଗରମ ଲାଗୁଛି ଯେ ନି କହ, ଗରମ ତ ଯେନ୍ତା କରୁଛି। ଆମ ଘରେ ଡବା ରଖବାର୍ ଲାଗି ବି ଜାଗା ନି ନା, ଦୁଇଟା ସେଲ୍ଫ ଅଛି ଦୁଇ ଆଡ଼େ, ତ ସବୁଥି ଡବା ମାନେ ଭର୍ତ୍ତି ହେଇଯାଇଛେ, କିଛି ଜାଗା ନି ରହୁଛେ ନା, କେତେ ସାମାନ ରଖବ। ଆର୍ ଆମେ ସବୁ ଜିନିଷ୍ ବର୍ଷେକର୍ ଲାଗି ଷ୍ଟୋର୍ କରିଦେସୁଁ, ଯେନ୍ତା ଚନା, କାନ୍ଦୁଲ, ମୁସ୍ରି, ଦେଲ୍, ତାରପରେ ଚଉଲ୍, ଧନିଆ, ସୁରଷ, ଖୁବ୍ ଗୁଡ଼ା ଜିନିଷ୍ ଏମିତି ଅଛି, ବର୍ଷେକର୍ ଲାଗି ରଖି ପକାସୁଁ। ତ ହେଥିର୍ଲାଗି ଡବା ମାନେ ଖୁବ୍ ଗୁଡ଼ା ହେଲେ ବି ଜାଗା ନି ହେବାର୍ ନା। ଗୋଟେ ଗୋଟେ ଜିନିଷ୍କେ ଦୁଇଟା ଡବାତି ରଖବାର୍ ପଡ଼୍ସି। ଗୋଟେ ସବୁବେଲେ ୟୁଜ୍ କରବାର୍ ଲାଗି ରଖବାର୍ ପଡ଼୍ସି, ଆର୍ ଗୋଟେ ତି ଏମିତି ରଖିଦେବାର୍ ଲାଗି ଏନ୍ତା ହେସି। ଆର୍ ଏଇଟା ସକାଲେ ଚିନି ଆନି କରେଇଥିନି, ତ ଏବେ ଭରି ଦଉଛେଁ। ଅଧା ଭରିଥିନି ଆର୍ ଅଧା ନି ଭରିଥି। ସକାଲେ ନିସେ, ଏଇଟା ଭବାନୀପାଟଣା ଗଲା ଦିନେ ଅଧା ଭରିଥିନି ଆର୍ ଅଧା ନି ଭରିଥି, ରଖି ଦଉଛେଁ। ଆର୍ ଏଇ ଡବାତି ବି ରଖି ଦଉଛେଁ। ସବୁତି ଜାଗା ନି ଧରେ ସବୁ ସାମାନ, ତ ଏନେ ହେନେ ଯେନ୍ତି ବି ରଖିଦେଇଥିସି ନା। ଆର୍ ଚାଟି ହେଇଯାଏସି ହେନ୍ତି ରଖିଦେବ ବୋଇଲେ। ଆମ ଘରେ ତ ଖୁବ୍ ଚାଟି ହଉଛି। ଏବେ ଫ୍ରିଜ୍ ଥି କେତେଟା ସାମାନ ଥିଲା, ସସ୍ ମାନେ ରଖିଦେବି। ଆର୍ ମସଲା ମାନକେ ବି ମୁଇଁ ଫ୍ରିଜ୍ ଥି ରଖିଦେସି। ଯେନ୍ ମସଲା ବେଶୀ ୟୁଜ୍ ନି ହୁଏ, ସେ ମସଲା ମାନକେ ରଖିଦେସି, କମ୍ କମ୍ ୟୁଜ୍ ହେବାରଟା, ଖରାପ ହେଇଯାଏସି ନି ହେଲେ।
A R E.
ଲେଖ ନା। ବହି ଟିକେ ପଢ଼ିଦେ, ବହି ଟିକେ ପଢ଼ିଦେ।
A for ant. ତାପରେ?
ପଢ଼, କେନ୍ଟା ଲେଖା ହେଇଛି ଯେ।
B for bear. C for cat. D for deer. ହେଲା?
ହୁଁ।
E for elephant. F for frog. G for giraffe. H for horse.
କେନ୍ଟା ଯା ଛନେ କେନ୍ଟା ବୋଲି କହିଦେଇଥିନି? କହିଦେମି ନା। L for?
L for
ପଢ଼ିଦେ, କେନ୍ଟା ଲେଖା ହେଇଛି ଯେ।
L, L for
ପଢ଼ି ଦେଖନୁ।
L, L
I, ହଁ।
O N.
କେନ୍ଟା?
Lion.
Lion. ତାପରେ?
M for monkey.
ମଙ୍କିର ସ୍ପେଲିଂ ଟିକେ କହିଦେ।
M O K
N, N ଛାଡ଼ିଦେଲୁ ଯେ।
M
MONKEY।
MONKEY।
Monkey.
Monkey. N for nest.
ନେଷ୍ଟର spelling?
N, ନାଇଁ, N।
ହଁ।
ଖୋ ପଡ଼ବା।
O for?
O for owl.
ହଁ। P for?
ଆମେ ଜାଣିଛୁ ନା।
ହଁ।
P for pigeon.
ହଁ।
Q for ଇଟା ବହୁତ। Q for quail. R for rabbit. S for
Sheep.
S for sheep. T for tiger.
Urial.
Urial.
ଘାସ।
ଘାସ।
V for?
V for
Vulture.
V for vulture. W for
Wolf.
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 Huh?
Wolf.
Wolf.
X for?
X for
X-ray fish.
X-ray fish. Y for yak. Z for zebra. And X.
ଆଜିର୍ ମୋର୍ ସକାଲୁ ସନ୍ଧ୍ୟା ତକ୍ ମୋର୍ ଡେଲି ରୁଟିନ୍ ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆର୍ ମୁଇଁ ଇନେ ମୋର୍ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ।